ଢେଙ୍କାନାଳ ସହର ମୀନାବଜାର କୁମ୍ଭାର ସାହିରେ ୩୮ତମ କୁରାଳ ପଞ୍ଚମୀ ପୂଜା ପାଳିତ ହୋଇଯାଇଛି। ପଞ୍ଚମ ଦିନରେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଅନ୍ନଶଂଖୁଡି ଭୋଗ ଲାଗି କରାଯାଇଥିଲା। ଭକ୍ତମାନେ ବହୁ ଆନନ୍ଦରେ ମିଠା ଖେଚୁଡ଼ି, ସାଧା ଅନ୍ନ, ଡାଲମା, ଶାଗ, ଆମ୍ବୁଲ ଖଟା ଓ କ୍ଷୀରି ଇତ୍ୟାଦିକୁ ୨୦୦୦ରୁ ଉର୍ଦ୍ଧ୍ୱ ଭକ୍ତ ସେବନ କରିଥିଲେ। ମୀନାବଜାର ପୂଜା କମିଟି ସମ୍ପାଦକ ପୀତବାସ ସାହୁ କହିଛନ୍ତି ଯେ ଏହି ପ୍ରସାଦ ସେବନ କରି ମହା ଆନନ୍ଦ ଅନୁଭବ ହେଉଛି। ଆଖପାଖ ଅଞ୍ଚଳ ତଥା ସାହି ପଡ଼ିଶା ଭକ୍ତମାନେ ପ୍ରସାଦ ପାଇ ମହା ଆନନ୍ଦ ଅନୁଭବ କରୁଛନ୍ତି। ପ୍ରତ୍ୟେକ ଦିନ କଳସ ପୂଜା, ମଣ୍ଡଳ ପୂଜା, ଅଖଣ୍ଡ ଦୀପ ସ୍ଥାପନ, ଲକ୍ଷ୍ମୀ ନାରାୟଣଙ୍କୁ ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଓ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ଏହି ପୂଜା ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀଠାରୁ ଏକାଦଶୀ ପର୍ଯ୍ୟନ୍ତ ୭ ଦିନ ଧରି ଚାଲୁ ରହିଥାଏ।
ମୁଁ ପୀତବାସ ସାହୁ ଆଉ ଆମର ମୀନା ବଜାର ପୂଜା କମିଟିର ସମ୍ପାଦକ। ଆଜି ଆମ କୁମ୍ଭାର ସାହିରେ କୁରାଳ ପଞ୍ଚମୀ ପାଇଁ ଲକ୍ଷ୍ମୀନାରାୟଣଙ୍କର ପୂଜା ସକାଶେ ଆଜି ଆମର ଅନ୍ନପ୍ରସାଦ ପାଇଁ ଆୟୋଜନ କରାଯାଇଛି। ବହୁତ ଲୋକ ଆମର ସାହି ପଡ଼ିଶା ଢେଙ୍କାନାଳରୁ ସବୁ ଆସିକି ଏଠି ପ୍ରସାଦ ସେବନ କରୁଛନ୍ତି ଏବଂ ପ୍ରସାଦ ବହୁତ ବଢ଼ିଆ ହେଇଛି।
ଆଉ କ'ଣ କ'ଣ ଖାଉଛନ୍ତି?
ବର୍ତ୍ତମାନ ଏଇଟା ହେଇଛି ଆମର ଗୋଟେ ସାଧା ଅନ୍ନ, ମିଠା ଅନ୍ନ ମୋର ଆଣିନି। ଡାଲମା ହେଇଛି ଗୋଟେ ବାଡ଼ୁଆ ଡାଲମା, ଆମର ଆମ୍ବୁଲ ରାଇତା ଗୋଟେ ହେଇଛି, ଆଉ ଶାଗ ମହୁର ପାସ୍ ବି ହେଇଛି, ପାମ୍ପଡ଼।
ଏହି ପୂଜାକୁ ପ୍ରଥମେ ସାହିର ବ୍ରହ୍ମାନନ୍ଦ ରାଉଳ, ବେଣୁଧର ବେହେରା, ବଂଶୀଧର ରାଉଳ, କେଶବ ରାଉଳଙ୍କ ସହିତ ସାହିର ବିଶିଷ୍ଟ ବ୍ୟକ୍ତିମାନେ ଆରମ୍ଭ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ପରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ସଭାପତି ଉଦୟନାଥ ବେହେରା, କର୍ତ୍ତା ଆଲୋକ କୁମାର ବେହେରା, ପୂଜକ ସିତୁନ ନନା, ପ୍ରକାଶ ଚନ୍ଦ୍ର ବେହେରା, ଶିବାଜୀ ବେହେରା, ସତ୍ୟାନନ୍ଦ ବେହେରା, ରଞ୍ଜନ କୁମାର ପରିଡ଼ା, ସୁଶାନ୍ତ କୁମାର ବେହେରା, ସୌମ୍ୟ ସିଦ୍ଧୁ, ଭିକ୍କି, ଓମ୍, ଟୁକୁନି, ରାକେଶ, ସୁନିଧି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।